ଆଜି ଆମର ଫାଇନାଲ୍ ଡେ ପୁରୀରେ। ତ ଏବେ ଆମେ ବାହାରୁଛୁ, ଘରକୁ ପଳେଇବୁ। ବଟ୍ ବଏଜ୍ ମାନେ କହୁଛନ୍ତି କି ଆସିଛେ ମାନେ ଜଗନ୍ନାଥ ଦର୍ଶନ କରି ଯିବା, କାରଣ କୋଭିଡ଼ର ସିନ୍ ହେଉଛି, କେତେବେଳେ ମନ୍ଦିର ବନ୍ଦ ହେଇଯିବ, କ'ଣ ହେଇଯିବ ଠିକ୍ ନାହିଁ। ତ ଫାଇନାଲି ଭାବୁଛୁ ମନ୍ଦିର ଦର୍ଶନ କରିକି ଯିବୁ। କିଛି ପିଲା ଏଗ୍ରି ନାହାନ୍ତି, କାରଣ ତାଙ୍କୁ ଗାଧେଇବାକୁ ପଡ଼ିବ ସକାଳୁ, ତ ସେଥିପାଇଁ।
ପିଲାଟି ଗାଧଉଛି ଏଇଟା।
ତ ଫାଇନାଲି ଭାବୁଛୁ ପୁରୀ ଦର୍ଶନ କରି ପଳେଇବୁ।
A few moments later.
Show finally fresh ହେଇକି ପଳେଇ ଆସିଲୁଣୁ। ମନ୍ଦିର ଯିବା କଥା ଫାଇନାଲ୍ ହେଇଗଲା, ତ ସମସ୍ତେ ଏଗ୍ରି ହେଇଗଲେ ମନ୍ଦିର ଯିବାକୁ। ଯେଉଁ ଦୁଇ ତିନି ଜଣ ଏଗ୍ରି ହେଉନଥିଲେ, ପଛରେ ଅଛନ୍ତି, ସେମାନେ ବି ଏଗ୍ରି ଫାଇନାଲି ହେଇଗଲେ। ତ ପିଲାମାନେ ଟିକେ ସକାଳୁ ଗାଧେଇବାକୁ ବି ଇଚ୍ଛା କରୁନଥିଲେ, ଏଇ ପଛରେ ଅଛନ୍ତି, ଏମାନେ ବି ଗାଧେଇବାକୁ ଇଚ୍ଛା କରୁନଥିଲେ। ତ ଫାଇନାଲି ବହୁତ ମାନେ ଝଗଡ଼ା, ବହୁତ ଝଗଡ଼ା ପରେ, ବହୁତ ବାଧାବିଘ୍ନ ପରେ ଫାଇନାଲି ସମସ୍ତେ ଗାଧେଇଲେ, ସମସ୍ତଙ୍କ ରେଡ଼ି ହେଲେ ମନ୍ଦିର ଯିବା ପାଇଁ। ଆଣ୍ଡ ସକାଳୁ ମର୍ଣ୍ଣିଂ ଆଣ୍ଡ ଆମର ମର୍ଣ୍ଣିଂ ଟି ବି ପଳେଇ ଆସିଛି। ଆଣ୍ଡ ଯାହା ଟିକେ ସକାଳୁ ଗାଧେଇଲା ପରେ ବି ନିଦ ନିଦ ହେଲେ ସିଏ ବି ଫ୍ରେଶ୍ ଲାଗିବ ଚା ଟିକେ ପିଇଦେଲା ପରେ। ଦେନ୍ ଆମେ ମନ୍ଦିର ବାହାରୁଛୁ। ସୋ ଫାଇନାଲି ବାହାରିଲୁଣୁ ହୋଟେଲରୁ। କାର୍ ଏଠି ପାର୍କ ହେଇଛି। ଆଣ୍ଡ ଇଏ ହେଉଛି ଆମର ହୋଟେଲ ପ୍ରପର୍ଟିଟା। ଯଦି କେବେ ଆସୁଛନ୍ତି ତ ନିହାତି ଭାବେ ଭିଜିଟ୍ କରନ୍ତୁ।
ବାଟରେ କରିବା, ଖାଇଦେବ।
ହଁ।
ନା ଦର୍ଶନ କରି ଖାଇଦେବ?
ସେଇଠି ଦର୍ଶନ କରି ସେଇଠି ଖାଇଦେଇ ପାରେ। ସେକେଣ୍ଡ ହାଫ୍କୁ ସବୁ ଏକ୍ସଟେଣ୍ଡ କଲେ ନା।
ହଁ, ଠିକ୍ ଅଛି।
ଅଫିସ୍ ତ ଖାଲି ପୁରୀ ମନ୍ଦିର ଦର୍ଶନ ପାଇଁ ସମସ୍ତେ ତାଙ୍କ ଅଫିସ୍ ସେକେଣ୍ଡ ହାଫ୍କୁ ଏକ୍ସଟେଣ୍ଡ କରିଛନ୍ତି। ତ ଜଲ୍ଦି ବାହାରିବୁ, ଜଲ୍ଦି ଦର୍ଶନ କରିବୁ ଆଣ୍ଡ ଜଲ୍ଦି ଘରକୁ ରିଟର୍ନ କରିବୁ।
Bye bye Konark.
Bye bye. କୋଣାର୍କରୁ ଆମେ ବାହାରିକି ପୁରୀ ଗଲାବେଳେ ବାଟରେ ଏଠି ଆମର ଚନ୍ଦ୍ରଭାଗା ସି ବିଚ୍ ଦେଖିପାରୁଥିବେ, ଚନ୍ଦ୍ରଭାଗା ସି ବିଚ୍। ତ ଏଠି ଆମର ପିଲାମାନେ କହିଲେ ଆମେ ଟିକେ ଫଟୋ ଉଠେଇବୁ, କାରଣ ବହୁତ 3 ଦିନ ହେଲାଣି ଆସିବାର, ବଟ୍ ଫଟୋ ଫଟୋ କିଛି ଉଠା ହେଇନି। ତ ସେମାନେ କହିଲେ ଫଟୋ ଉଠାଏ, ମୁଁ କହିଲି ଠିକ୍ ଅଛି। ଆଣ୍ଡ ସେମାନେ ଫଟୋ ଉଠାଉଛନ୍ତି। ଆଣ୍ଡ ଏଠି ସି ଭାଇବ୍ସ ମସ୍ତ ଲାଗୁଛି, ସି ଭାଇବ୍ସ। ଆ ପୂର୍ବରୁ ପାରାଦୀପ ବ୍ଲଗ ଯଦି ଦେଖିନାହାନ୍ତି ତ ପାରାଦୀପ ବ୍ଲଗ ଦେଖନ୍ତୁ। ଆଣ୍ଡ ପାରାଦୀପ ସି ବିଚ୍ରୁ ଏ ସି ବିଚ୍ର ଫିଲିଙ୍ଗସଟା ବହୁତ ଅଲଗା। ଆଣ୍ଡ ଆମର ପିଲାମାନେ ଫଟୋ ସୁଟ୍ କରୁଛନ୍ତି। ବିଚ୍ ସାଇଡ଼୍ରେ ଫଟୋ ସୁଟ୍ ହେଇପାରୁନି। ଆଣ୍ଡ ଆମେ ପୁରୀ ସି ବିଚ୍ ବି ଯିବୁନୁ, ତ ଏଠି ଫଟୋ ଉଠେଇ ଦିଅ, ବେଟର୍ ହେବ। ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଦେନ୍ ଆମେ ରିଟର୍ନ କରିଯିବୁ। ସୋ ଏମାନେ ଫଟୋ ସୁଟ୍ କରୁଛନ୍ତି। ତ ନେକ୍ସଟ ଦେଖା ହେବ ପୁରୀରେ ପହଞ୍ଚିଲା ପରେ। ଚନ୍ଦ୍ରଭାଗାରେ ଫଟୋ ଉଠେଇଲା ପରେ, ଚନ୍ଦ୍ରଭାଗା ବିଚ୍ ପରେ ଆମେ ଆସି ଏଠି ପହଞ୍ଚିଗଲୁ ଏବେ ରାମଚଣ୍ଡୀରେ। ମାଆଙ୍କ ଦର୍ଶନ କରିବୁ, ଦେନ୍ ଆମେ ପୁରୀ ପଳେଇବୁ।
या देवी सर्वभूतेषु शक्तिरूपेण संस्थिता, नमो तस्यै नमो तस्यै नमो तस्यै नमो नमः।
ରାମଚଣ୍ଡୀରେ ଆମେ ମାଆଙ୍କୁ ଦର୍ଶନ କଲୁ। ତ କେମିତି ମାଆଙ୍କ ନାଁ ରାମଚଣ୍ଡୀ ହେଲା, କ'ଣ ହେଲା, ତ ସେଠାକାର ନନାଙ୍କ ବିଷୟରେ ଆମେ କଥା ହେଉଛୁ। ଆପଣ ବି ଦେଖନ୍ତୁ କାହିଁ ହେଲା, ବହୁତ ଇଣ୍ଟରେଷ୍ଟିଂ କଥା ସେ କହିଛନ୍ତି। ତ ଆପଣ ବି ଦେଖନ୍ତୁ ସେ ଭିଡ଼ିଓଟା, ବହୁତ ବଢ଼ିଆ ଲାଗିବ।
ଆମେ ପୂଜା କରି ମଧ୍ୟ ଆମ ବାପା, ଜେଜେ, ଅଜା ମଧ୍ୟ ଚାରି ପୁରୁଷ କି ପାଞ୍ଚ ପୁରୁଷ ହେଇଯିବ ମଧ୍ୟ ଆମେ ପୂଜା କରି ଚାଲିଛୁ। ପ୍ରଥମରେ ଇଏ ମା କେମିତି ଥିଲେ, କ'ଣ ହେଇଥିଲେ? ପ୍ରଥମରେ ଥିଲା ଚଣ୍ଡୀବେଲି ନାଁ। ଚଣ୍ଡୀବେଲି ନାଁ ପୂଜା ପାଉଥିଲେ। ସେଟା ପ୍ରଥମେ ଯେଉଁ ବ୍ରହ୍ମା ସୃଷ୍ଟି ସୃଜନା କଲେ, ଏ ଚଣ୍ଡୀବେଲି ନାଁ ଥିଲା। ଏ କୋଣାର୍କେ ଚଣ୍ଡୀ ନାଁ ଥିଲା।
ତାପରେ କାଳକ୍ରମେ ପୂଜାପୂଜି ଚାଲିଲା। ତାପରେ ଯେତେବେଳେ ଆମର ରାବଣ ଚୋରି କରି ନେଇକି ଗଲା ସୀତାଙ୍କୁ, 14 ବର୍ଷ କାଳ ବନବାସରେ ରହିଲା। ରାମଚନ୍ଦ୍ର ବୁଲି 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 ବୋଧେ କୋଉଠି ସିଦ୍ଧାନ୍ତ କରିପାରିଲେନି ଆଉ ମୁଁ ଲଙ୍କାକୁ କୋଉ ପଟେ ଯିବି ଆଉ ସେତୁବନ୍ଧ ବାନ୍ଧିକିରି ସୀତାଙ୍କୁ ଉଦ୍ଧାର କରିବି। ଏଇଟା ଏଇ ସମୟରେ ଏଠି ଆସିକି ପହଞ୍ଚିଲେ। ପହଞ୍ଚିକିରି ଏ ଚଣ୍ଡୀଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ଚଣ୍ଡୀପାଠ ମଧ୍ୟ କଲେ। ମା ସେ ଚଣ୍ଡୀପାଠରେ ସନ୍ତୁଷ୍ଟ ହୋଇ ରାମଚନ୍ଦ୍ର କହିଲେ, ମା, ମୋତେ ଏଇଠି ଟିକେ ଆଜ୍ଞା ହଉ, ମୁଁ ସେତୁବନ୍ଧ ବାନ୍ଧିକିରି ମୁଁ ସୀତାଙ୍କୁ ଉଦ୍ଧାର କରିବି। ଚଣ୍ଡୀ ମା ମନା କଲେ, ମା, ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହେଲି, ଏଠି ସେତୁବନ୍ଧ ବାନ୍ଧି ଯଦି ପ୍ରତିଷ୍ଠା କରିବ, ଇଏ ହେଉଛି ରାବଣର ପଛ ଦ୍ୱାର। ଏ ପଛ ଦ୍ୱାରରେ ଆପଣ ଯୁଦ୍ଧ କଲେ, ଶତ୍ରୁକୁ ଯଦି ଯୁଦ୍ଧ କରିବାକୁ ପଡ଼େ, ସାମ୍ନା ସାମ୍ନା ଯୁଦ୍ଧ କରିବାକୁ ପଡ଼େ। ଏଠି ସେତୁବନ୍ଧ ବାନ୍ଧିଲେ ତୁମର କାର୍ଯ୍ୟ ସଫଳ ହେବ ନାହିଁ। ମା କହିଲେ, ଦେଖ, ତମେ ଯାଅ କନ୍ୟାକୁମାରୀ, ଯେଉଁ ରାମେଶ୍ୱର ଅଛି ସେଠି ରାମ ମନ୍ଦିର ପ୍ରତିଷ୍ଠା କରିବ, ରାମଚନ୍ଦ୍ର ସ୍ଥାପନା କରିବ। ରାମଚନ୍ଦ୍ର ସ୍ଥାପନା କରି ସେଠି ସେତୁବନ୍ଧ ବାନ୍ଧିଲେ ଆପଣ ସୀତା ମାୟାକୁ ଉଦ୍ଧାର କରିବେ, ରାବଣ ସାଥିରେ ସାମ୍ନା ସାମ୍ନା କରିବେ, ସୀତାକୁ ମାଆଙ୍କୁ ଆଣିକି ଆସିବେ। ଏଇ କାଳକ୍ରମେ ସେଇଠୁ ରାମଚନ୍ଦ୍ର କହିଲେ, ମା ଚଣ୍ଡୀ, ମୋତେ ଯଦି ଏମିତି ବାଟ ବତେଇଲୁ, ମୋ ପାଖରେ ତ କିଛି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, ମୁଁ କ'ଣ ଦେଇକିରି ଆପଣଙ୍କୁ ସନ୍ତୁଷ୍ଟ କରିବି? ଏତିକି ଗୋଟେ ଅଛି, ରାମ ଏବଂ ଚଣ୍ଡୀ। ଏ କଳିଯୁଗରେ ରାମ ଚଣ୍ଡୀ ନାଁରେ ତୁ ମା ପୂଜା ପାଇବୁ। ସେବେଠୁ ମାଙ୍କର ନାଁ ରାମ ଚଣ୍ଡୀ ନାଁରେ ପୂଜା ଚାଲିଲା।
ସୋ ଫାଇନାଲି ଆମର ପୁରୀ ମନ୍ଦିର ଦର୍ଶନ ସରିଗଲା। ନେକ୍ସଟ ଆମେ ଏବେ ଘରକୁ ବାହାରୁଛୁ। ନେକ୍ସଟ ଟାଇମ୍ ଯଦି ପୁଣି ଡୋରି ଲାଗିବ ଜଗନ୍ନାଥଙ୍କର, ପୁଣି ପୁରୀ ଆସିବୁ। ପୁରୀ ମନ୍ଦିର ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ବଡ଼ଦାଣ୍ଡ ଆଣ୍ଡ ପୁରୀ ମନ୍ଦିର। ଆଣ୍ଡ ସିରିୟସଲି ଆଜି ବହୁତ ମନେ ପଡ଼ିବ ପୁରୀ ମନ୍ଦିର। ତ ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ହୋପଫୁଲି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯାହା ପୁରୀର ବ୍ଲଗ୍ କରିବି, ଯେତିକିଟା ଏପିସୋଡ଼ ପକେଇବି, ଆପଣମାନଙ୍କୁ ପୁରୀ ବ୍ଲଗ୍ ଭଲ ଲାଗୁଥିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ତ ରହୁଛି, ଜୟ ଜଗନ୍ନାଥ।